ଆପଣମାନଙ୍କ ମନରେ କିଛି ଭ୍ରମ ଥାଇପାରେ, ଆପଣମାନେ ପ୍ରକୃତ ରୂପ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ। ମହିଳାଙ୍କୁ କେମିତି ସମ୍ମାନ, ଜନପ୍ରତିନିଧିଙ୍କୁ କେମିତି ସମ୍ମାନ, ଗଣତନ୍ତ୍ରକୁ କେମିତି ସମ୍ମାନ। ଆମେ ଜାଣିଥିଲୁ, କିନ୍ତୁ ଯେତେବେଳେ ଚେୟାରରେ ବସୁ, ଆମ ପାଇଁ ବିକାଶ ହେଉଛି, ବିକାଶ କୌଣସି ଦଳର ନୁହେଁ। ବିକାଶକୁ ଆମେ ଲୋକଙ୍କ ପାଇଁ ହିଁ ସମର୍ପିତ ଭାବରେ ଆମେ କାମ କରୁ, ବିକାଶକୁ ଧ୍ୟାନ ରଖି କାମ କରୁ। ଆମେ ସେଠି ଦଳକୁ ଦେଖୁନି। କିନ୍ତୁ ସିଏ ଗୋଟେ ରାଜନୈତିକ ଦଳ, ଯିଏ ରାଜନୈତିକ କ୍ଷେତ୍ରରୁ ଉର୍ଦ୍ଧ୍ୱକୁ ଉଠି ପାରନ୍ତିନି, ଯାହା ପ୍ରମାଣିତ କଲେ। ସିଏ କୁହନ୍ତି କିନ୍ତୁ ଡେଙ୍ଗୁରା ପିଟନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ତାଙ୍କ ହୃଦୟଟା ସେଇଭଳି ନୀଚ ମାନସିକତା ରହିଛି ତାଙ୍କ ଭିତରେ। ତାଙ୍କ ହୃଦୟଟା ବହୁତ ଛୋଟ। ସେମାନେ ଲୋକଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଜନମତକୁ ସମ୍ମାନ ଦେଇ ଜାଣିନାହାନ୍ତି, ଜନତାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ଯିଏ ଜନତାକୁ ସମ୍ମାନ ଦେଇ ଜାଣିଛି, ସେ ଜନତନ୍ତ୍ରକୁ କେମିତି ସମ୍ମାନ ଦେବ? ସେ ଗଣତନ୍ତ୍ରକୁ କେମିତି ସମ୍ମାନ ଦେବ? ତେଣୁ ଯେଉଁଠି ସମ୍ମାନ ନାହିଁ, ସେଠି ଯିବାର ଆମର ନାହିଁ। ବିଏମ୍ସିର ବହୁତ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଉଛି, ଆଜି ଇନାଗୁରେସନ୍ କରାଯାଉଛି ଅନେକ ପ୍ରୋଜେକ୍ଟ। ସେ କ୍ଷେତ୍ରରେ ମେୟର ରୁହନ୍ତି ଷ୍ଟେଜ୍ ଉପରେ, ଆଉ ଆମର ସବୁ କର୍ପୋରେଟରମାନଙ୍କୁ ଡକାଯାଏ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଘଟଣା ହେଇଛି, ଯେଉଁଟା ଓଡ଼ିଶା ଇତିହାସରେ ମୁଁ କହିବି ପ୍ରଥମ ଥର ପାଇଁ ଏଠି ଭୁବନେଶ୍ୱରର ପ୍ରଥମ ନାଗରିକ, ଅଥଚ ସେଠି ବସିବା ପାଇଁ ଜାଗା ଖଣ୍ଡେ ଦେଇନାହାନ୍ତି। ସେମାନେ ଇନଭିଟେସନ୍ ଦେଇଛନ୍ତି, ଚେୟାରଟେ ନାହିଁ। ତେଣୁ ଇଏ କି ପ୍ରକାର ସମ୍ମାନ? ଏଇଟା କି ପ୍ରକାର ସମ୍ମାନ ଗଣତନ୍ତ୍ରକୁ? ଏଠି ସମ୍ମାନ ମୋ କଥା ପଡ଼ୁନି, ଏଠି ସମ୍ମାନ ହେଉଛି ଭୁବନେଶ୍ୱରବାସୀଙ୍କ କଥା। ଭୁବନେଶ୍ୱରବାସୀ ଏଠିକି ପଠେଇଛନ୍ତି। ଅହରହ ରାତିଦିନ ଆମେ ତାଙ୍କ ପାଇଁ ତାଙ୍କ ସମର୍ପିତ ଭାବରେ କାମ କରିବାକୁ ଚେଷ୍ଟା କରୁଛୁ, ଅଥଚ ଆମକୁ ସମ୍ମାନ ନାହିଁ। ଏଥିରେ ଅସମ୍ମାନିତ, ତାମାନେ ସେମାନେ ଅସମ୍ମାନିତ ଭୁବନେଶ୍ୱରବାସୀଙ୍କୁ କରୁଛନ୍ତି। ତେଣୁ ଯେଉଁଠି ସମ୍ମାନ ନାହିଁ, ସେଠି ଯିବା କ'ଣ ଦରକାର? ସେଥିପାଇଁ ଆମେ ଯାଇନୁ। ସେଠି କର୍ପୋରେଟର ହୁଅନ୍ତୁ, କର୍ପୋରେଟର ମାନେ ସେ ଫିଲ୍ କଲେ ଯେ ଯେଉଁଠି ମେୟରଙ୍କ ପାଇଁ ଚେୟାର ଖଣ୍ଡେ ନାହିଁ, ସେଠି ଆମେ କାହିଁକି ଯିବୁ? ନିଶ୍ଚିତ ଭାବରେ ଏଇଟା ପଛରେ କୌଣସି ନା କୌଣସି ଜାଗାରେ ରାଜନୈତିକ ଗନ୍ଧ ଅଛି, ଏକଥାକୁ ଆପଣ ସ୍ୱୀକାର କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଏବେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଓଡ଼ିଶା ଇତିହାସରେ ଏମିତି କେବେ ହେଇନି। ସେ ତାକୁ ଯେଉଁଟା ହେଇନି ତାକୁ ସେଇଟା କରିବାକୁ ଚେଷ୍ଟା କଲେ ଯେ ଯିଏ ଜନପ୍ରତିନିଧି, ଆମେ ସମସ୍ତେ ଲୋକମାନଙ୍କ ଦ୍ୱାରା ଆସିଛୁ, କେହି ଏଠି ଏମିତି ଖୁସିରେ ବୁଲିବାକୁ ଆସିନାହାନ୍ତି। ଲୋକମାନେ ତାଙ୍କୁ ପଠାଇଛନ୍ତି ଲୋକମାନଙ୍କ କାମ କରିବା ପାଇଁ।
ସରକାର ବଦଳିଲେ ନୀତି ନିୟମ ବଦଳିବା ଉଚିତ ନୁହେଁ। ଯେହେତୁ ସେ ଫାର୍ଷ୍ଟ ସିଟିଜେନ୍ ଭୁବନେଶ୍ୱରର, ତେଣୁ ନିଶ୍ଚିତ ଭାବରେ ତାଙ୍କର ସେଠି ଚେୟାର ଗୋଟେ ରହିବା ଦରକାର। କାରଣ ଆମେ ଯେଉଁମାନେ ସମସ୍ତେ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ସରକାର ହୁଅନ୍ତୁ, ଆମେ ସମସ୍ତେ ଲୋକଙ୍କ ପାଇଁ ଆସିଛୁ। ଲୋକ ମଧ୍ୟ ଆମକୁ ପଠେଇଛନ୍ତି। ଆମେ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ଲୋକଙ୍କ ବିଷୟରେ କାମ କରିବା ପାଇଁ ସମସ୍ତେ ଅଛୁ। ସରକାର ବିଷୟରେ ମୁଁ କହୁନାହିଁ, କୌଣସି ସରକାର କଥା କହୁନି। ଏଠି ଲୋକଙ୍କ କଥା ପଡ଼ିଛି, ଆମ ସମସ୍ତଙ୍କ କଥା ପଡ଼ିଛି, ଆମ ଅଧିକାର, ଆମ ନିୟମ ସବୁ ବିଷୟରେ ପଡ଼ିଛି। ଯେତେବେଳେ ସେ ଫାର୍ଷ୍ଟ ସିଟିଜେନ୍, ତାଙ୍କୁ ନିଶ୍ଚିତ ଭାବରେ ଚେୟାର ଦେବା କଥା ଷ୍ଟେଜ୍ ଉପରେ। ତା ସାଙ୍ଗରେ ଆମେ ସମସ୍ତେ ଯାଇ ଗଲେ କ'ଣ କି ଆମେ ଜାଣିଥାନ୍ତୁ କ'ଣ ସରକାର କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଲୋକଙ୍କ ପାଇଁ କାମ କରିବେ, ଆମେ କ'ଣ କରିଛୁ। ଗୋଟେ ଭଲ ହେଲ୍ଦି ଆଟମୋସ୍ଫିୟରରେ ଡିସ୍କସନ୍ ଯେଉଁ ଯାହା ବି ହେଇଥାନ୍ତା, ଯାହା ଜିନିଷ ଜଣାଯାଇଥାନ୍ତା, ଆମେ ସମସ୍ତେ ଜାଣିଥାନ୍ତେ, ସେଟା ଲୋକମାନେ ହିଁ ଜାଣିଥାନ୍ତେ। କିନ୍ତୁ ମୁଁ କହିବି ଏମିତି କରିବା ଦ୍ୱାରା ଲୋକମାନଙ୍କୁ ଅପମାନ ମିଳିବା ଭଳି ଲାଗୁଛି। କାହିଁକି ନା ଦେଖନ୍ତୁ, ୟା ଦ୍ୱାରା ଗୋଟେ ଆମେ ଯଦି ଭାବିବା ଯେ ଅନ୍ୟ ରାଜ୍ୟରେ ଆମ ଅଧିକାର ବିଷୟରେ ଚିନ୍ତା କରିବା, କିନ୍ତୁ ଅନ୍ୟ ଜାଗାରେ କରିବା, ତାହେଲେ ଆମେ କାହିଁ ସେ କାମ ନ କରିବା? ତେଣୁ ଆମେ ଯେଉଁ ଜିନିଷ ଆଶା କରୁଛେ, ଆମେ ମଧ୍ୟ ସେଇଟା କରିବା ଉଚିତ। ତେଣୁ ସବୁବେଳେ ଗୋଟେ ପରସ୍ପର ଭିତରେ ଗୋଟେ ଭଲର ବାତାବରଣ ଯଦି ରହିବ, ତାହେଲେ କାମ ଭଲ ହେବ ବୋଲି ମୁଁ ଭାବୁଛି। ଆମେ ଏଠି ଲୋକଙ୍କ ପାଇଁ କାମ କରୁଛେ, ଏଇଟା ବହୁତ ଖରାପ କଥା ଗୋଟେ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଭୁବନେଶ୍ୱର ସ୍ୱାୟତ୍ତ ଶାସନ ଦିବସ, ମାନେ ଆମ ଭୁବନେଶ୍ୱର, ଆମର ମାନେ ଆମର କର୍ପୋରେସନର ଏଇଟା ଗୋଟେ ଦିବସ, ଲୋକଙ୍କ ଦିବସ। ତେଣୁ ସେ ଲୋକଙ୍କ ଦିବସରେ ଲୋକମାନଙ୍କର ରିପ୍ରେଜେଣ୍ଟେଟିଭ୍ ଯଦି ନ ରହିବେ, ଭଲ ଲାଗିବନି, ବହୁତ ଖରାପ କଥା। ତେଣୁ
ଲୋକମାନଙ୍କ ପାଇଁ ଯେଉଁ ଶାସନ ବ୍ୟବସ୍ଥା, ସେ ଶାସନ ବ୍ୟବସ୍ଥା ଭିତରେ ଭୁବନେଶ୍ୱରର ମେୟରଙ୍କୁ ନିମନ୍ତ୍ରିତ କରିକି ମଞ୍ଚ ଉପରେ ଖଣ୍ଡିଏ ସିଟ୍ ନ ଦେବା, ତାର ମାନେ କ'ଣ ବୁଝାଏ? ଆମନ୍ତ୍ରଣ କରି ମଞ୍ଚ ଉପରେ ନ ଡାକିବା ଭୁବନେଶ୍ୱରବାସୀଙ୍କର ଅସମ୍ମାନ।